ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଭଉଣୀଙ୍କୁ ଟେକିନେଲା କ୍ରେନ୍। ଆଜି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ହାଇଦ୍ରାବାଦରେ, ଯେଉଁଠି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କର ଭଉଣୀ ୱାଇଏସ୍ ଶର୍ମିଲା ବିକ୍ଷୋଭ ପ୍ରଦର୍ଶନ କରୁଥିଲେ କେସିଆର୍ ସରକାରଙ୍କ ବିରୁଦ୍ଧରେ ଏବଂ ସରକାରଙ୍କ ବିରୁଦ୍ଧରେ ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଗତକାଲି ପଦଯାତ୍ରା କରିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଆଜି ମଧ୍ୟ ସମାନ ଢଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଯେତେବେଳେ ଘରୁ ସେ ବାହାରିଥିଲେ କାର୍ ଯୋଗେ, ତାଙ୍କୁ କ୍ରେନ୍ ଉଠାଇ ନେଇଥିଲା ଏବଂ ଏ ଦୃଶ୍ୟ ଆଜି ସମସ୍ତଙ୍କୁ ବେଶ ବିଚଳିତ କରିଥିଲା। ଏବଂ ଯେଉଁ ଭଳି ଢଙ୍ଗରେ ଆଜି ପୋଲିସ ତାଙ୍କୁ ଉଠାଇ ନେଇଥିଲା, କାରରେ ୱାଇଏସ୍ ଶର୍ମିଲା ଉପସ୍ଥିତ ଥିଲେ, କାର୍ ଭିତରେ ବସିଥିଲେ ଏବଂ କାର୍ ସହିତ ତାଙ୍କୁ ଟ୍ରେନ୍ ଟେକି ନେଇଥିଲା ବା ଉଠାଇ ନେଇଥିଲା। ଏବଂ ଏ ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ହାଇଦ୍ରାବାଦରେ। ତାଙ୍କୁ କାର୍ ଯୋଗେ କ୍ରେନ୍ ଉଠାଇ ନେଉଥିବା ସମୟରେ ତାଙ୍କର ଯେଉଁମାନେ ସପୋର୍ଟର୍ସ ଥିଲେ, ସମର୍ଥକ ଥିଲେ, ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ କାର୍ ପଛେ ପଛେ ଦୌଡ଼ୁଥିବାର ଦୃଶ୍ୟ ବି ଦେଖିବାକୁ ମିଳିଥିଲା। ଗୋଟେ ପଟେ କାର୍ରେ ଥିଲେ ଜଗନମୋହନ ରେଡ୍ଡୀଙ୍କର ଭଉଣୀ ୱାଇଏସ୍ ଶର୍ମିଲା ଏବଂ ତାଙ୍କୁ ଆଜି କ୍ରେନ୍ରେ ସେ ବସିଥିବା ବେଳେ, ଘରୁ ବାହାରୁଥିବା ବେଳେ, କାର୍ରେ ବସିଥିବା ବେଳେ ଯେତେବେଳେ ବାହାରୁଥିଲେ ଘରୁ, ସେ ସମୟରେ କ୍ରେନ୍ ତାଙ୍କୁ ଉଠାଇ ନେଇଥିଲା। ଏବଂ ଇଏ ହେଉଛି ସେ ଚିତ୍ର ଯେଉଁଠି ତାଙ୍କୁ ନେଇଯାଉଛି କ୍ରେନ୍ ଏବଂ ସେ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି। କିନ୍ତୁ ଏ ପୁରା ଘଟଣା ଆଜି ହାଇଦ୍ରାବାଦରେ ଘଟିଥିଲା। ବାସ୍ତବରେ କେସିଆର୍ ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଜଗନମୋହନ ରେଡ୍ଡୀଙ୍କର ଭଉଣୀ ୱାଇଏସ୍ ଶର୍ମିଲା ଏବଂ ତାଙ୍କୁ ଆଜି କ୍ରେନ୍ ଉଠାଇ ନେଇଛି। ଏବଂ ଇଏ ହେଉଛି ସକାଳର ଘଟଣା। ବିରୋଧ ପ୍ରଦର୍ଶନ କରୁଥିବା ପରେ ପରେ ଚିତ୍ର ଦେଖିବାକୁ ମିଳିଛି। ୟାକୁ ଖୁବ୍ ସମାଲୋଚନା ମଧ୍ୟ କରାଯାଇଛି, ଯେଉଁଭଳି ଢଙ୍ଗରେ କାରରେ ବସିଥିବା ଅବସ୍ଥାରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଥିଲା। ଏବଂ ଇଏ ହେଉଛି ହାଇଦ୍ରାବାଦର ଦୃଶ୍ୟ। କେସିଆର୍ ସରକାରଙ୍କ ବିରୁଦ୍ଧରେ ଲଗାତାର ବିକ୍ଷୋଭ ପ୍ରଦର୍ଶନ କରି ଆସୁଛନ୍ତି ଜଗନମୋହନ ରେଡ୍ଡୀଙ୍କର ଭଉଣୀ ୱାଇଏସ୍ ଶର୍ମିଲା। କିଛି ଦିନ ପୂର୍ବରୁ ରାଜନୀତିରେ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଏବଂ ହଠାତ୍ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ତାଙ୍କୁ ବିରୋଧ ମଧ୍ୟ କରାଯାଇଥିଲା। କିନ୍ତୁ ଗତକାଲି ପଦଯାତ୍ରା କରିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ଆଜି ଏ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ରେ, ଯେଉଁଠି କାରରେ ବସିଥିବା ସମୟରେ ଘରୁ ବାହାରୁଥିଲେ ଏବଂ ଘରୁ ବାହାରିବା ସମୟରେ ଯେତେବେଳେ କାରରେ ସେ ଆସୁଥିଲେ, ସେ ସମୟରେ ତାଙ୍କୁ କ୍ରେନ୍ ଯୋଗେ ଉଠାଇ ନିଆଯାଇଥିଲା। ଏବଂ ଏ ଚିତ୍ର ହେଉଛି ହାଇଦ୍ରାବାଦର। କାରରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କର ଭଉଣୀ ୱାଇଏସ୍ ଶର୍ମିଲା ଯାଉଥିବା ବେଳେ ତାଙ୍କୁ କ୍ରେନ୍ ଯୋଗେ ଉଠାଇ ଯାଇଥିଲା। ଏ ପୁରା ଘଟଣାକୁ ଅନେକ ରାଜନୈତିକ ବ୍ୟକ୍ତିବିଶେଷ ବିରୋଧ ମଧ୍ୟ କରିଛନ୍ତି, ତୀବ୍ର ସମାଲୋଚନା ମଧ୍ୟ କରିଛନ୍ତି। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିରୋଧ ପ୍ରଦର୍ଶନ କରିବାର ଅଧିକାର ସମସ୍ତଙ୍କର ରହିଛି ଏବଂ ସେ ଅଧିକାରକୁ ନେଇକି ଆଜି ୱାଇଏସ୍ ଶର୍ମିଲା ବିରୋଧ ପ୍ରଦର୍ଶନ କରୁଥିଲେ, କିନ୍ତୁ ତାକୁ ବିରୋଧ କରାଯାଇଥିଲା। ହେଲେ ଯେଉଁଭଳି ଢଙ୍ଗରେ ତାଙ୍କୁ କ୍ରେନ୍ ଯୋଗେ ସେ କାରରେ ବସିଥିଲେ ଉଠାଇ ନିଆଗଲା, ତାକୁ ସବୁ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଏବଂ ୟାକୁ ନେଇକି ଆମେ ଆଲୋଚନା କରିବା ଏବଂ ଇଏ ବଡ଼ କଥା ହେଉଛି କି ଯେଉଁଠି ବିରୋଧ କରିଥିଲେ ତାକୁ ନେଇ ମଧ୍ୟ ଆଜି ସବୁଠି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଜି ସକାଳେ ଦଳ ପକ୍ଷରୁ ଆୟୋଜିତ ବିକ୍ଷୋଭ ଶୋଭାଯାତ୍ରାରେ ଯୋଗ ଦେଇଥିଲେ ଏବଂ ଏହି ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀ କେସିଆରଙ୍କ ସରକାରୀ ଘର ପ୍ରଗତି ଭବନ ଅଭିମୁଖେ ଯିବାର ଥିଲା ଏବଂ ଶର୍ମିଲା ତାଙ୍କର କାରରେ ବସିବା ପରେ ପୋଲିସ ସେ କାରରେ ତାଙ୍କୁ ଉଠାଇ ନେଇଥିଲା କ୍ରେନ୍ ଯୋଗେ। ଏବଂ ଏ ସେ ଦୃଶ୍ୟ ଯାହା ବୟାନ କରୁଛି କି କିଭଳି ଭାବେ ରାଜନୀତିରେ ଏବଂ ଗଣତନ୍ତ୍ରରେ ବିରୋଧ ପ୍ରଦର୍ଶନ କରିବାର ଅଧିକାର ସମସ୍ତଙ୍କର ରହିଛି ଏବଂ ସେ ବିରୋଧ ପ୍ରଦର୍ଶନ କରୁଥିଲେ। ଏବଂ ଇଏ ପ୍ରଥମ ଥର ପାଇଁ ନୁହେଁ, କେସିଆର୍ ସରକାରଙ୍କ ବିରୋଧରେ ପୂର୍ବରୁ ଅନେକ ଥର ସେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ପଦଯାତ୍ରା କରିଛନ୍ତି, କିନ୍ତୁ ଆଜିର ଏ ଘଟଣା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟଚକିତ କରିଛି। ଏ ପୁରା ଘଟଣାକୁ ନେଇକି ଆଜି ସବୁଠି ବେଶ ଚର୍ଚ୍ଚା ଏବଂ ଆଲୋଚନା କରାଯାଇଥିଲା, ଯେଉଁଠି ବିରୋଧୀ ମଧ୍ୟ ଏ ପୁରା ଘଟଣାକୁ ତୀବ୍ର ସମାଲୋଚନା କରିଛନ୍ତି। ତାଙ୍କୁ କାରରେ ବସିଥିବା ବେଳେ ଯେତେବେଳେ କ୍ରେନ୍ ନେଇଯାଇଥିଲା, ତାଙ୍କର ସମର୍ଥକମାନେ ତାଙ୍କ ପଛେ ପଛେ ଦୌଡ଼ି ଦୌଡ଼ି ଯାଇଥିଲେ। ଏଥିସହିତ ଯେଉଁମାନେ ରାଜନୈତିକ ବ୍ୟକ୍ତିବିଶେଷ ଥିଲେ ମଧ୍ୟ ଏ ଘଟଣାକୁ ତୀବ୍ର ବିରୋଧ କରିଛନ୍ତି।